ମୁଁ ବିବାହିତ ପୁରୁଷଙ୍କୁ କେବେ କରିବି ନାହିଁ ଡେଟିଂ। ତେବେ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୋଏବ ମଲ୍ଲିକ ଏବଂ ଭାରତୀୟ ତାରକା ସାନିଆ ମିର୍ଜାଙ୍କ ଛାଡ଼ପତ୍ରକୁ ନେଇ ନିକଟରେ ଜୋରସୋରରେ ଚର୍ଚ୍ଚା ହେଉଥିଲା। ଏହି ଛାଡ଼ପତ୍ରର ପଛରେ ପାକିସ୍ତାନ ଅଭିନେତ୍ରୀ ଆୟେଶା ଉମର ଥିବାର କୁହାଯାଉଥିଲା। କାରଣ ସୋଏବ ଏବଂ ଆୟେଶାଙ୍କ ସୁଇମିଂ ପୁଲର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ଉଭୟ ପରସ୍ପରକୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ଉଠିଥିଲା। କିନ୍ତୁ ବର୍ତ୍ତମାନ ଆୟେଶା ଏଭଳି ଖବରକୁ ନେଇ ମୁହଁ ଖୋଲିଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଆୟେଶା କହିଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ। ମୋର ନାଁ କାହିଁକି ଟାଣି ନିଆଯାଉଛି ମୁଁ ବୁଝିପାରୁନାହିଁ। ସୋଏବଙ୍କ ସହ ମୋର ଫଟୋସୁଟ୍ ଏକ ବର୍ଷ ପୂର୍ବେ ହୋଇଥିଲା। ଗଣମାଧ୍ୟମ ଏହାକୁ ଭୁଲ ଉପାୟରେ ବ୍ୟବହାର କରିଥିଲା। ଆମ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ମୁଁ କୌଣସି ବିବାହିତ ବ୍ୟକ୍ତିଙ୍କ ଜୀବନରେ ଆସିବାକୁ କେବେ ବି ଚିନ୍ତା ମଧ୍ୟ କରିପାରିବି ନାହିଁ। ଭାରତର ଟେନିସ୍ ଖେଳାଳି ସାନିଆ ଏବଂ ସୋଏବ ମଲ୍ଲିକ ମିର୍ଜା ମଲ୍ଲିକ ଶୋରେ ଏକାଠି କାମ କରୁଛନ୍ତି। ବୃତ୍ତିଗତ ପ୍ରତିଶ୍ରୁତି ସେମାନଙ୍କୁ ସର୍ବସାଧାରଣରେ ଛାଡ଼ପତ୍ର ଘୋଷଣା କରିବାକୁ ବାରଣ କରିଥିଲା ବୋଲି କୁହାଯାଉଛି। ତେବେ ସୋଏବ ଏବଂ ସାନିଆ 2010ରେ ଉଭୟଙ୍କୁ ବିବାହ କରିଥିଲେ। ତେବେ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ଏବେ ବାକି ରହିଲା। ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।